ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଂରକ୍ଷିତ ଜଙ୍ଗଲରୁ ଗଛକାଟି ଜଣକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଡାବୁଗାଁ ଗ୍ରାମର କଳାସୁନ୍ଦର ଗୌଡ଼କୁ ଶାଗୁଆନ ବଗିଚାରୁ ଗଛ କାଟିବା ସମୟରେ ସେଠାରେ ବନରକ୍ଷୀ ତାକୁ ଧରିଥିଲେ। ସେ ବଗିଚାରୁ 9ଟି ଶାଗୁଆନ ଗଛ ସହ 7ଟି ଶାଳ ଗଛ ଜବତ କରାଯାଇଥିବା ସୂଚନା ମିଳିଛି। ତେବେ ଗତ ସନ୍ଧ୍ୟାରେ କଳାସୁନ୍ଦରକୁ ଡାବୁଗାଁ ସଂରକ୍ଷିତ ଜଙ୍ଗଲରୁ ଗଛ କାଟିବା ସମୟରେ ଧରାଯାଇଥିବା ଡାବୁଗାଁ ଫରେଷ୍ଟର ଲକ୍ଷ୍ମୀକାନ୍ତ ସାହୁ ସୂଚନା ଦେଇଛନ୍ତି। ସେଠାରୁ ବନରକ୍ଷୀ ପ୍ରକାଶ ସରକାର ଓ ମନୋରଞ୍ଜନ ନାୟକ କଳାସୁନ୍ଦର ସହ 9ଟି ଶାଗୁଆନ ବହ୍ଲା, 7ଟି ଶାଳ ବହ୍ଲା ଓ ଗୋଟିଏ ଟାଙ୍ଗିଆ ଜବତ କରାଯାଇଛି। ବୁଧବାର ତାଙ୍କୁ ଜେଲ୍ ପଠାଯାଇଛି। ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।